Hello friends, good morning friends. ମୋ ନାଁ ନରେଶ ଆଉ ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜିଲିକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ।
ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ବାବଦରେ କହିବାକୁ ଯାଉଛି। ପରବର୍ତ୍ତୀ କିସ୍ତି କେବେ ଆସିବ, କ'ଣ ସେ ବାବଦରେ କୃଷକ ଭାଇମାନେ ଚିନ୍ତିତ ଅଛନ୍ତି, ଅପେକ୍ଷା କରିଅଛନ୍ତି। ତ ଫ୍ରେଣ୍ଡସ୍, ଆମେମାନେ ଏଇ ଭିଡ଼ିଓରେ ଜାଣିବା ଯେ ପିଏମ୍ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ଅର୍ଥାତ୍ 16 ନମ୍ବର ଇନଷ୍ଟଲମେଣ୍ଟଟା କେବେ ଆସିବ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ନ୍ୟୁ ଦିଲ୍ଲୀରେ ଅପଡ଼େଟ୍ ହେଇଛି ଆଉ ଡିସେମ୍ବର 24, ଅର୍ଥାତ୍ 24 ତାରିଖର ଏଇଟା ନ୍ୟୁଜ୍ ଆସିଛି ଯେ ଆପଣମାନେ ଦେଖିପାରୁଥିବେ, "देश के करोड़ों किसानों को कब मिलेगी पीएम किसान की अगली किस्त? 16वीं किस्त के पहले करा लें ये काम।" ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେକୌଣସି ପ୍ରକାର କିସ୍ତି ଆସିବା ପୂର୍ବରୁ ନ୍ୟୁଜ୍ ଚ୍ୟାନେଲରେ ଏମିତି ସବୁ ଆସିଥାଏ, 16 ନମ୍ବର କିସ୍ତି ପାଇବା ପୂର୍ବରୁ ଏଇ କାମ କରାଇ ନିଅନ୍ତୁ, ନହେଲେ ସେଇ ପଇସା ମିଳିବ ନାହିଁ। ଆଉ 13 ନମ୍ବର କିସ୍ତି ଆସିବା ପୂର୍ବରୁ ଏଇ କାମ କରାଇ ନିଅନ୍ତୁ, ନହେଲେ ଟଙ୍କା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାହିଁକି ଏମିତି କୁହାଯାଇଛି ନ୍ୟୁଜ୍ ପେପର୍ ମାନଙ୍କରେ, ମୁଁ ବୁଝିପାରୁନାହିଁ। କିନ୍ତୁ ତଥାପି ଆପଣମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ ଯେ ଏହା କହିବା ଦ୍ୱାରା ପ୍ରତ୍ୟେକ କୃଷକମାନେ eKYC କରିନେଉଛନ୍ତି। ଯଦିଓ ଆମେମାନେ ଜାଣିଛୁ ଯେ eKYC ନ କଲେ ଆମକୁ ପିଏମ୍ କିଷାନ ସମ୍ମାନ ନିଧିର ସେଇ କିସ୍ତିଟା ମିଳିବ ନାହିଁ, କିନ୍ତୁ ଯେଉଁ କୃଷକ ଭାଇ ଭଉଣୀମାନେ ଏଇ କଥା ଜାଣିନାହାନ୍ତି, eKYC କ'ଣ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ କିପରି ଅପଡ଼େଟ୍ କରିବେ, ତାଙ୍କର କୌଣସି ପ୍ରକାର ଯଦି ଭୁଲ ହେଇଯାଇଛି, ତ୍ରୁଟି ହେଇଯାଇଛି, ସେଇଟା ଅପଡ଼େଟ୍ କରୁଛନ୍ତି ନ କରୁଛନ୍ତି, ତାହା ଆପଣମାନେ ଜାଣିବା ପାଇଁ ଏଠିରେ କୁହାଯାଉଛି ଯେ 15 ନମ୍ବର କିସ୍ତି ଏଇ ଦିନ ପଡ଼ିବ ଆଉ ତା ଆଗରୁ ଏଇସବୁ କାର୍ଯ୍ୟ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ସେ ଯାହା ବି ହଉ, ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜର eKYC କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ପରବର୍ତ୍ତୀ କିସ୍ତିଟା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଲେଖାଯାଇଛି ପିଏମ୍ କିଷାନ 16th instalment. ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ ଅଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟରେ 15 ନମ୍ବର କିସ୍ତି ପଡ଼ିଯାଇଥିବ ଆଉ 15ଟା କିସ୍ତି ଅଲରେଡ଼ି ଆପଣମାନଙ୍କ ଆକାଉଣ୍ଟରେ ପଡ଼ିଯାଇଛି। ତ ବର୍ତ୍ତମାନ ଆଗକୁ ଅଛି 16 ନମ୍ବର କିସ୍ତି। ତ 16 ନମ୍ବର କିସ୍ତିଟା କେବେ ଆସିବ, ତାହା ଏଇ ନ୍ୟୁଜ୍ରେ କହିବାକୁ ଯାଉଛି, ମାନେ ଏଇ ନ୍ୟୁଜ୍ରେ ଅଛି। ତ ସେଇ ବାବଦରେ ମଧ୍ୟ ମୁଁ ଆପଣମାନଙ୍କୁ ସବିଶେଷ ବିବରଣ ଜଣାଇବି। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧିର 16ତମ କିସ୍ତି ବାବଦରେ କିଛି ଜ୍ଞାନ ଅର୍ଜନ କରିପାରିବେ। ତ ଆଗକୁ ଦେଖନ୍ତୁ କ'ଣ ଲେଖା ହେଇଛି, "ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି योजना के सभी लाभार्थी किसानों के जरूरी खबर है।" ତ ଆପଣମାନେ ଏଇଟା ତ ବୁଝିପାରୁଥିବେ, ଯେଉଁମାନେ ବି ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଜରୁରୀ ଆବଶ୍ୟକୀୟ ଖବର ଅଛି, ନ୍ୟୁଜ୍ ଅଛି। ତ ଆଗକୁ ଦେଖିବା କ'ଣ ଲେଖା ହେଇଛି, "सरकार द्वारा 16वीं किस्त जारी करने का काम प्रगति पर है।" ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ 16 ନମ୍ବର କିସ୍ତି ପଠାଇବା ପାଇଁ ସରକାର ତାଙ୍କର କାର୍ଯ୍ୟ କରୁଅଛନ୍ତି ବୋଲି ଏଠାରେ ଲେଖାଯାଇଛି। ତାପରେ ଲେଖା ହେଇଛି, "किसानों को साल में पीएम किसान निधि के तीन किस्त 4 महीने में मिलते हैं। हालांकि इसके लिए सभी किसानों को eKYC करवाना अनिवार्य है।" ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଆଉ ପ୍ରାୟ 12-13 କୋଟି କୃଷକ eKYC କରିଅଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ କରାଇ ନେବେ। ଆଉ ଯଦି ନ କରାଉଛନ୍ତି, ତାହେଲେ ତାଙ୍କର ପିଏମ୍ କିଷାନ ସମ୍ମାନ ନିଧିର 2000 ଟଙ୍କା ଆକାଉଣ୍ଟକୁ ଆସୁଛି, ସେଇଟା ଆସିବ ନାହିଁ। ତ ସେଥିପାଇଁ ଏଠାରେ କୁହାଯାଇଛି ଯେ eKYC ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ତାପରେ କ'ଣ ଲେଖାଯାଇଛି? "ऐसा नहीं करने पर किसानों को 16 किस्त के 2000 रुपये बैंक खाते में जमा नहीं होंगे।" ଏଇଟା ସମସ୍ତେ ଜାଣିଛନ୍ତି। ଯଦି eKYC ନ କରୁଛନ୍ତି, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଆସିବ ନାହିଁ ବୋଲି ଏଠାରେ କୁହାଯାଇଛି। इसलिए सभी योग्य पात्र किसान समय रहते अपनी eKYC करवाना सुनिश्चित करें, ताकि पीएम किसान सम्मान निधि योजना का लाभ मिल सके। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଉ ଏଠିରେ କ'ଣ ଲେଖାଯାଇଛି? ଯେଉଁମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନେ ଗତ ଥର ଆପଣମାନଙ୍କର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ କ'ଣ କରିବେ? ନିକଟସ୍ଥ CSC ପାଖକୁ ଯାଇ, କମ୍ପ୍ୟୁଟର ସେଣ୍ଟରକୁ ଯାଇ ଆପଣଙ୍କର eKYC କରିନେବେ, ଯାହାଦ୍ୱାରା ଆପଣମାନଙ୍କର 2000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବ। ଏଠିରେ କ'ଣ ଲେଖାହେଇଛି? ऐसे कराए eKYC। ତ eKYC କେମିତି କରିବ, ତାହା ଏଠିରେ କୁହାଯାଇଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ଆପଣଙ୍କ ବେଶୀ ସମୟ ନେବି ନାହିଁ, ଅତି ସର୍ଟକଟ୍ରେ କହିଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି? PM କିଷାନ मोबाइल ऐप द्वारा फेस ऑथेंटिकेशन के माध्यम से eKYC करा सकते हैं। ତ ଏ ବର୍ତ୍ତମାନ ଗୋଟେ ନୂଆ ପଦ୍ଧତି ଆସିଛି, ଯାହା ହେଉଛି ଫେସ୍ ଅଥେଣ୍ଟିକେସନ୍। ଆପଣଙ୍କର ମୁହଁକୁ, ଆପଣଙ୍କର ଫେସ୍କୁ ମାଧ୍ୟମରେ eKYC କରିବା ପାଇଁ ଏଠାରେ କୁହାଯାଇଛି। PM Kisan mobile app Google Play Store पर उपलब्ध है। PM କିଷାନର ଯେଉଁ ଆପଣମାନଙ୍କର ମୋବାଇଲ ଆପ୍ ଅଛି, ତାହା ପ୍ଲେ ଷ୍ଟୋରକୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଏହା ଏଠିରେ କୁହାଯାଇଛି। ତାପରେ କିଷାନ CSC ଅର୍ଥାତ୍ କମନ୍ ସର୍ଭିସ୍ ସେଣ୍ଟର, ମୁଁ ଯାହା କହୁଥିଲି कि बायोमेट्रिक ऑथेंटिकेशन के माध्यम से eKYC करवा सकते हैं। ତାହେଲେ ଆପଣଙ୍କର କମ୍ପ୍ୟୁଟର ସେଣ୍ଟର ଯଦି ଅଛି ଯେଉଁଠାରେ, ସେଠିକି ଯାଇକି ମଧ୍ୟ ଆପଣଙ୍କର eKYC କରିପାରିବେ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି। ଆଉ ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇକି eKYC କରିନିଅନ୍ତୁ। किसान pmkisan.gov.in की वेबसाइट पर जाकर OTP के माध्यम से भी eKYC करवा सकते हैं। ତ ଏଇଟା କେମିତି ହିସାବରେ ଆପଣଙ୍କର eKYC କରିବେ, ଏଠାରେ ତିନିଟି ପଦ୍ଧତି ଦିଆଗଲା। ସେଇ ହିସାବରେ ଆପଣ ନିଜର eKYC କରିନେବା ପାଇଁ ଅନୁରୋଧ କରାଯାଉଛି। ତାପରେ ପରବର୍ତ୍ତୀ ଆପଣଙ୍କର ଯାହା ବି ଅଛି, ମୁଁ ଆପଣଙ୍କୁ ପଢ଼ି ଜଣାଇ ଦେବାକୁ ଚାହୁଁଛି। प्रधानमंत्री किसान सम्मान निधि योजना का लाभ लेने के लिए किसान अपने नज़दीकी कॉमन सर्विस सेंटर पर जाकर रजिस्ट्रेशन और eKYC दोनों करवा सकते हैं। ତ ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ PM କିଷାନ ସମ୍ମାନ ନିଧିର ରେଜିଷ୍ଟ୍ରେସନ୍ କରାଯାଇ ନାହିଁ, କରାଇ ନାହାନ୍ତି, ତାହେଲେ CSCକୁ ଯାଇ, ନିଜର ପାଖରେ ଥିବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ନିଜର ରେଜିଷ୍ଟ୍ରେସନ୍ କିମ୍ବା eKYC କରାଇ ନେବା ପାଇଁ ଏଠାରେ କୁହାଯାଇଛି। वहाँ के कर्मचारी आपको इस प्रक्रिया के बारे में मार्गदर्शन देंगे और आपको पहचान जांचने की प्रक्रिया बताएंगे। ତ ସେଠାରେ ସେ ଗାଇଡ଼ ଦେବେ ବୋଲି କୁହାଯାଇଛି। ମୁଁ ଆଗରେ ମୋର ସମସ୍ତ ଭିଡ଼ିଓରେ ଏଇ କଥା କହିଛି ଯେ ଆପଣମାନେ CSCକୁ ଯାଇ ନିଜର eKYC କିମ୍ବା ନୂଆ ରେଜିଷ୍ଟ୍ରେସନଟା PM କିଷାନ ସମ୍ମାନ ନିଧିର ଲାଭ ପାଇବା ପାଇଁ କରାଇପାରିବେ। ତ ଫେସ୍ ଅଥେଣ୍ଟିକେସନ୍ ସେ eKYC, ତ ଏଇଟା କେମିତି କରିବେ, କ'ଣ କରିବେ, ମୁଁ ଆପଣମାନଙ୍କୁ ସବୁ କହିବାକୁ ଚାହୁଁନାହିଁ, ଆପଣଙ୍କ ବହୁତ ସମୟ ନଷ୍ଟ ହେଇଯିବ। ତ ନେକ୍ସଟ ଆପଣମାନେ ଦେଖିପାରୁଥିବେ, कब आनी है PM किसान की अगली किस्त। ତ ଏଇଟା ଆମେ ଦେଖିପାରିବା ଯେ PM କିଷାନର ପରବର୍ତ୍ତୀ ଇନଷ୍ଟଲମେଣ୍ଟଟା କେବେ ଆସୁଛି, ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ତ ଏଠାରେ ଲେଖାଯାଇଛି, जनवरी फरवरी 2024 में PM किसान 16 की 16th instalment आनी है। ଭାଇ, ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଜାନୁଆରୀ ନହେଲେ ଫେବୃଆରୀରେ ଆପଣଙ୍କର ଟଙ୍କା ଆସିଯିବ। ତ ଏଠିରେ ନୂଆ କଥା କିଛି ଲେଖା ହେଇନି, କିନ୍ତୁ ଏଥିରେ ଡେଟ୍ ଦେଇଛି କି ନାହିଁ, ଆମେ ଆଗରେ ତାହା ଦେଖିବା, ପଢ଼ିକି ଜାଣିପାରିବା। हालांकि इसकी तारीख का ऐलान फिलहाल नहीं हुआ है। ହେ ଭଗବାନ! ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏମାନେ ଖାଲି ନ୍ୟୁଜ୍କୁ କେମିତି ହିସାବରେ ମାନେ କୃଷକ ଭାଇମାନଙ୍କୁ କେମିତି ହିସାବରେ ମାନେ ଖରାପ କରୁଛନ୍ତି ଆଉ ଖାଲିଟାରେ ଆମକୁ ଉତ୍ସୁକତା ପ୍ରଦାନ କରୁଛନ୍ତି। ଏଥିରେ ଲେଖା ହେଇଛି ଯେ ଏଲାନ ହେଇନାହିଁ। ଏଇଟା ଆମେ ସମସ୍ତେ ଜାଣିଛୁ, ଏଇଠି କୌଣସି ପ୍ରକାର ଏଲାନ ହେଇନାହିଁ, କିନ୍ତୁ ଏଇଟା ନ୍ୟୁଜ୍ରେ ମାନେ କୃଷକ ଭାଇମାନଙ୍କ ଉତ୍କଣ୍ଠା ବଢ଼ାଇବା ପାଇଁ ମାନେ ନ୍ୟୁଜ୍ ଦେଉଛନ୍ତି। ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି? PM Narendra Modi किसानों के खाते में 16 किस्त का पैसा जारी करेंगे। इसमें 13 करोड़ से ज़्यादा किसान परिवार को फ़ायदा मिल सकता है। हालांकि इससे पहले eKYC के नियम और दूसरे मानक पूरे करने वालों को ही पैसा मिलेगा। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦି ଲାଇନ୍ ପାଇଁ ଏତେ ବଡ଼ ନ୍ୟୁଜ୍ରେ ଏତେ ସବୁ କିଛି ଆସିଲା, ଆପଣମାନେ ଦେଖିପାରୁଥିବେ। ଏଇଟା କିଛି ନାହିଁ, ନ୍ୟୁଜ୍ରେ ଖାଲି ପିଲି ଏମାନେ ଏମାନଙ୍କର ନାଁକୁ ଆଗକୁ କରିବାକୁ ଚାହୁଁଛନ୍ତି, ନ୍ୟୁଜ୍ରେ ଆମକୁ ଗୁମରାହ କରାଯାଉଛି। ଫ୍ରେଣ୍ଡସ୍, PM କିଷାନ ସମ୍ମାନ ନିଧିର ମୁଁ ଆଗରୁ କହିଛି, ଯଦି ଆପଣ ସାଇଟ୍କୁ ଯିବେ, ତାହେଲେ ସାଇଟ୍ରେ ନିଶ୍ଚିତ ହିସାବରେ ଜାଣିପାରିବେ ଯେ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଟଙ୍କା କେବେ ଆସିବ ବୋଲି। କିନ୍ତୁ ଏଠାରେ ଖାଲିଟାରେ ଏଇଟା ଏମିତି, ସେଇଟା ସେମିତି କରି ଦୁଇ ପେଜ୍ ଆପଣମାନଙ୍କର ଲେଖି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏଇଟା କ'ଣ, ସେଇଟା କ'ଣ। ତ 16 ନମ୍ବର କିସ୍ତି ଆସିବା ପାଇଁ କୌଣସି ପ୍ରକାର ସରକାରୀ ଆନାଉନ୍ସମେଣ୍ଟ ହେଇନାହିଁ। ତ ଫ୍ରେଣ୍ଡସ୍, ଯେବେ ବି ଆସିବ, ମୁଁ ତା ଆଗରୁ ଆପଣମାନଙ୍କୁ କହିଦେବି। ଆଉ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ସାଇଟ୍ ଅଛି, ସେ ସାଇଟ୍କୁ ଆପଣ ଯାଇକି ମଧ୍ୟ ନିଜେ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେବାକୁ ଚାହୁଁଛି। ଆପଣମାନେ ଦେଖିପାରୁଥିବେ, ପିଏମ୍ କିଷାନ, ଏଇଟା ପିଏମ୍ ଲେଖିଦେଲେ ଆପଣଙ୍କର ଆସିଯାଉଛି। ତ ଏଇଠାରେ ଯଦି ଆପଣଙ୍କର ପିଏମ୍ କିଷାନର ଇନଷ୍ଟଲମେଣ୍ଟ ବାବଦରେ କିଛି କୁହାଯାଉଛି, କିଛି ଆସିଛି, ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି କି ନା। ତ ଯଦି ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର ଇନଷ୍ଟଲମେଣ୍ଟ ଆସିବାର ଥିବ, ତାହେଲେ ଏଠିରେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଏଠି କରିବେ, eKYC ଏଠି କରିବେ, ନୋ your status ମଧ୍ୟ ଏଠିରେ ଜାଣିପାରିବେ। ତ ମୁଁ ଆଗରୁ ଆପଣମାନଙ୍କୁ କହିଛି ଯେ ଏଠି ଲେଖାଯାଇଛି ଲାଲ ଅକ୍ଷରରେ, ଆପଣ ଦେଖିପାରୁଥିବେ, "Honourable Prime Minister has released the 15th installment of PM Kisan scheme on 15th November 2023." ତ 15 ନମ୍ବର କିସ୍ତିଟା ଅଲରେଡ଼ି ଜାରି କରି ଦିଆଯାଇଛି, ଆପଣମାନେ ସମସ୍ତେ ପାଇସାରିଥିବେ। ତ ଆପଣମାନେ ଦେଖିପାରୁଥିବେ, 16 ନମ୍ବର କିସ୍ତି ମଧ୍ୟ ଯେତେବେଳେ ଆରମ୍ଭ ହେଇଯିବ, ତାହେଲେ ଏଠିରେ ଲାଲ ଅକ୍ଷରରେ ଲେଖାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ଯେ ଆପଣ pmkisan.gov.inକୁ ଯାଇ ଏଠାରେ ଯାହା ବି ପିଏମ୍ କିଷାନର ଅପଡ଼େଟ୍ ଅଛି, ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, FAQ ଅଛି, ଆପଣମାନଙ୍କୁ ଆଗରୁ ମଧ୍ୟ ମୁଁ ଭିଡ଼ିଓରେ କହିଛି, ଆପଣମାନେ ସମସ୍ତେ ଏଠାରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଗକୁ ଆଉ କିଛି କହିବାକୁ ଚାହୁଁନାହିଁ। ଆଉ ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ସେଥିପାଇଁ ଅନୁରୋଧ କରୁଛି ଯେ ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ପ୍ରଥମରେ ସେ ଅପଡ଼େଟ୍ଟା ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।